ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣ କିପରି ନିଜର ନଖର ଗ୍ରୋଥକୁ ବଢ଼ାଇ ପାରିବେ ଓ ନିଜ ନଖକୁ ମଜବୁତ କରିପାରିବେ, ଯାହାଦ୍ୱାରା ନଖ ସହଜରେ ଭାଙ୍ଗିବନି ଓ ସାଥିରେ ଏହି ରେମେଡ଼ି ଦ୍ୱାରା ଆପଣଙ୍କ ନଖରୁ ହଳଦିଆପଣ ବି ପୁରା ଦୂର ହୋଇଯିବ ଆଉ ଆପଣଙ୍କ ନଖ ବ୍ରାଇଟ୍ ଓ ସୁନ୍ଦର ହେବ। ଏହି ରେମେଡ଼ି ନଖକୁ ଲମ୍ବା, ସୁନ୍ଦର, ବ୍ରାଇଟ୍ କରିବା ପାଇଁ ବହୁତ ଇଫେକ୍ଟିଭ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ରେମେଡ଼ିକୁ ଆମେ କିପରି ବନେଇବା। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣ ଯଦି ନଖ ରଖିବାକୁ ଭଲ ପାଉଛନ୍ତି, ଆପଣ ଚାହୁଁଛନ୍ତି ଆପଣଙ୍କ ନଖ ହେଲ୍ଦି ଏବଂ ଆପଣଙ୍କ ନଖ ସୁନ୍ଦର ରହୁ, ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବାସନ ମାଜୁଛନ୍ତି ତ ଆପଣଙ୍କ ହାତରେ ଆପଣ ଗ୍ଲୋଭ୍ସ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କ ହାତରେ ଯେଉଁ ଆପଣ ଡିସ୍ ୱାଶ୍ ବ୍ୟବହାର କରୁଛନ୍ତି ଏବଂ ପାଣି ତାହା ଆପଣଙ୍କ ନଖକୁ ଖରାପ କରିଥାଏ। ତ ଯଦି ଆପଣ ଗ୍ଲୋଭ୍ସ ପିନ୍ଧିବେ ତ ଆପଣଙ୍କ ନଖରେ ସେସବୁ ବାଜିବନି ଆଉ ଆପଣଙ୍କ ନଖ ହେଲ୍ଦି ରହିବ। ଏହା ଛଡ଼ା ଆପଣ ଯେତେବେଳେ ବାସନ ଧୋଉଛନ୍ତି, ଯଦି ଆପଣ ଗ୍ଲୋଭ୍ସ ବ୍ୟବହାର ନ କରୁଛନ୍ତି, ତ ତାହେଲେ ଆପଣ ତା ପୂର୍ବରୁ ଆପଣ ଭେସଲିନ୍ ଲଗାଇ ନିଅନ୍ତୁ ଏବଂ ମାଜିଲା ପରେ ବି ଭେସଲିନ୍ ଲଗାନ୍ତୁ। ଏବଂ ଆପଣ ସବୁବେଳେ ଯଦି ଆପଣ ସବୁ ନେଲ୍ ପାଲିସ୍ ଲଗାଇ ରଖୁଛନ୍ତି, ତ ମଝିରେ ମଝିରେ ଟିକେ ଗ୍ୟାପ୍ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ନଖ ଟିକେ ହେଲ୍ଦି ରହିବ। ଆଉ ଆପଣ ଯେଉଁ ରିମୁଭର୍ ସବୁଦିନ ୟୁଜ୍ କରୁଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ରିମୁଭର୍ଟା ଏସିଟୋନ୍ ଫ୍ରି ହେବା ଦରକାର, ନାହିଁ ତ ଆପଣଙ୍କ ନଖକୁ ତାହା ମଧ୍ୟ ଖରାପ କରିଥାଏ। ତ ଆପଣ ଏଇସବୁ କଥା କିଛି ଧ୍ୟାନ ଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ଆଉ ଯେଉଁ ରେମେଡ଼ିଟା ଆମେ ବନେଇବା, ଏହାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଦେଖିବା ଏହି ରେମେଡ଼ିକି ଆମେ କିପରି ବନେଇବା। ଫ୍ରେଣ୍ଡସ୍, ଏହି ରେମେଡ଼ିର ଦୁଇଟି step, first step nail cleansing ଓ ସେକେଣ୍ଡ ଷ୍ଟେପ୍ ନେଲ୍ସ ଗ୍ରୋଥ୍ ପାଇଁ ନେଲ୍ସ ମଇଶ୍ଚରାଇଜର୍। ତ ଫାର୍ଷ୍ଟ ଷ୍ଟେପ୍ ପାଇଁ ଆପଣଙ୍କୁ ଦରକାର ପଡ଼ିବ ଟୁଥପେଷ୍ଟ ଏବଂ ଗୋଟେ ଲେମ୍ବୁ। ଏହିପରି ଗୋଟେ ବାଉଲ୍ ନିଅନ୍ତୁ ଏବଂ ସେଥିରେ ଆମେ ନେବା ଟିକେ ପେଷ୍ଟ, ଟୁଥପେଷ୍ଟ। ଆପଣ ଟୁଥପେଷ୍ଟ ହ୍ୱାଇଟ୍ କଲର୍ ହେବା ଦରକାର। ଏହିପରି ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଟୁଥପେଷ୍ଟ ନେବା ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ଲେମ୍ବୁ ରସ। ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଏହିପରି ଭାବେ ଆକୁ ଟିକେ ଭଲ ଭାବେ ମିକ୍ସ କରି ନିଅନ୍ତୁ ଏବଂ ଏହି ମିଶ୍ରଣକୁ ଆପଣ ନେଇ ଆପଣଙ୍କ ନଖରେ ଭଲ ଭାବେ ଲଗାଇ ନିଅନ୍ତୁ। ତ ସବୁ ନଖରେ ଆପଣ ଏହିପରି ଭାବେ ଭଲସେ ଲଗାଇ ନିଅନ୍ତୁ। ମୁଁ ଏଠି ଗୋଟେ ହାତର ନଖରେ ଲଗାଇ ଦେଖାଉଛି। ଆପଣ ଦୁଇଟି ହାତରେ ଆପଣ ଚାହିଁବେ ତ ଆପଣଙ୍କ ଗୋଡ଼ ନଖରେ ମଧ୍ୟ ଏହାକୁ କରିପାରିବେ। ଏବଂ ଏହିପରି ଭାବେ ଗୋଟେ ବ୍ରସ୍ ନିଅନ୍ତୁ ଏବଂ ଏହାକୁ ଏହିପରି ଭାବେ ଭଲସେ କ୍ଲିନ୍ କରନ୍ତୁ। ଏହିପରି ମସାଜ କରିବା ଦ୍ୱାରା ଏହା ଭଲସେ କ୍ଲିନ୍ ହୋଇଯିବ। ଫ୍ରେଣ୍ଡ, ଟୁଥପେଷ୍ଟ ଓ ଲେମ୍ବୁ ରସର ଏହି ମିଶ୍ରଣ ଆପଣଙ୍କ ନଖକୁ ବହୁତ ଭଲରେ ସଫା କରିଥାଏ ଓ ସାଥିରେ ନଖରେ ଯେଉଁ ହଳଦିଆପଣ ଆସିଥାଏ ତାକୁ ଦୂର କରିଥାଏ। ଏବେ ଏହାକୁ ଭଲସେ ଏହିପରି କ୍ଲିନ୍ କରିଦିଅନ୍ତୁ। ଏହିପରି ଭଲସେ ସଫା କରିଦେବେ ନଖକୁ। ଆପଣ ସଫା କରିସାରିବା ପରେ ଆପଣଙ୍କ ନଖକୁ ଭଲ ଭାବେ ଧୋଇ ନେବେ। ଆପଣ ଦେଖିପାରୁଥିବେ ମୋ ନଖ କେତେ କ୍ଲିନ୍ ହୋଇଯାଇଛି ଓ ବ୍ରାଇଟ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ସେକେଣ୍ଡ ଷ୍ଟେପ୍ କରିବା, ଯେଉଁଟାକି ନେଲ୍ସ ଗ୍ରୋଥ୍ ପାଇଁ ନେଲ୍ସ ମଇଶ୍ଚରାଇଜର୍ ବନେଇବା। ତ ଏବେ ଆମେ ନେବା, ମୁଁ ଏଠି ଗୋଟେ ଚାମଚ ଆପଣ ନେବେ ଭେସଲିନ୍। ମୁଁ ଏଠି ଛୋଟ ଗୋଟେ ଚାମଚ ନେଇଛି। ଆପଣ ଯଦି ଅଧିକ ବନେଇବାକୁ ଚାହିଁବେ ତ ଆପଣ ଅଧିକ ବନେଇବେ, କିନ୍ତୁ ଅଧିକ ବନେଇବା ଦରକାର ନାହିଁ। ଆପଣ ଯେତିକି ବନେଇବେ ଏତିକି ବି ଆପଣଙ୍କର 20ରୁ 25 ଦିନ ଆରାମସେ ଯିବ। ସରିଗଲା ପରେ ଆପଣ ଆଉ ଥରେ ବନେଇବେ। ତ ଗୋଟେ ଚାମଚ ମୁଁ ଏଠି ଭେସଲିନ୍ ନେଲି ଏବଂ ଏଥିରେ ମୁଁ ନେବି ଗୋଟେ ଚାମଚ ଅଲିଭ୍ ଅଏଲ୍। ଆପଣ pure olive oil friends use କରନ୍ତୁ, ଯାହା ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଏବଂ ଆମେ ଏଇଠି ନେବା ଗୋଟେ ଚାମଚ ଭିଟାମିନ୍ ଇର ଅଏଲ୍। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ ଅଏଲ୍ ନାହିଁ, ତ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଏଠି ଦୁଇଟି ୟୁଜ୍ କରିପାରିବେ। ଓ ଏହାକୁ ଆମେ ଏବେ ଭଲ ଭାବେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଏବେ ଆମ ନେଲ୍ସ ଗ୍ରୋଥ୍ ସିରମ୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜ ନଖରେ ଭଲ ଭାବେ ଲଗାନ୍ତୁ ଏବଂ 5 ମିନିଟ୍ ପାଇଁ ଭଲ ଭାବେ ମସାଜ କରନ୍ତୁ। ମସାଜ କରିସାରିବା ପରେ ଏହାକୁ ରାତି ସାରା ଲଗାଇ ରଖନ୍ତୁ। ଧୋଇବା ଦରକାର ନାହିଁ, ଆପଣ ରାତି ସାରା ଲଗାଇ ରଖିବେ ଏବଂ ସକାଳୁ ଧୋଇବେ। ତ ଫ୍ରେଣ୍ଡସ୍, ଏହି ସିରମରେ ଆମେ ଭେସଲିନ୍, ଅଲିଭ୍ ଅଏଲ୍ ଓ ଭିଟାମିନ୍ ଇ ଅଏଲ୍ ରଖି ନେଇଛନ୍ତି, ଯାହାକି ଆପଣଙ୍କ ନଖକୁ ହେଲ୍ଦି କରିବାରେ ସାହାଯ୍ୟ କରିଥାଏ।
ନଖ ଆପଣଙ୍କର ଜଲ୍ଦି ମଧ୍ୟ ବଢ଼ିଥାଏ ଓ ସାଥିରେ ନଖକୁ ମଜବୁତ ଏହା ମଧ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ନଖ ଏତେ ଶୀଘ୍ର ଭାଙ୍ଗି ନଥାଏ। ଓ ସାଥିରେ ଏହି ସିରମ୍ ଆମ ନଖକୁ ମଇଶ୍ଚରାଇଜ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ନଖ ବ୍ରାଇଟ୍ ହୋଇଥାଏ ଏବଂ ଗ୍ଲୋ ମଧ୍ୟ ଆପଣଙ୍କ ନଖରେ ଆସିଥାଏ। ଫ୍ରେଣ୍ଡସ୍, ଆପଣ ଏହି ସିରମ୍ ରାତିରେ ଶୋଇବା ପୂର୍ବରୁ ନିହାତି ଲଗାନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ନଖ ଶୀଘ୍ର ବଢ଼ିବ, ନଖ ଆପଣଙ୍କର ମଜବୁତ ହେବ ଓ ନଖ ଭାଙ୍ଗିବା ପ୍ରୋବ୍ଲେମ୍ ଆପଣଙ୍କର ବିଲକୁଲ ଦୂର ହୋଇଯିବ। କିନ୍ତୁ ମନେ ରଖନ୍ତୁ, ନେଲ୍ କ୍ଲିନଜିଂ ଯେଉଁ ଆମେ ଯେଉଁ ପ୍ରୋସିଡ଼ିଓରଟା ଏଠି କଲେ, ଏଟା କେବଳ ଆପଣ ସେତେବେଳେ କରିବେ ଯେତେବେଳେ ଆପଣଙ୍କ ନଖ ହଳଦିଆ ପଡ଼ିଯାଇଥିବ। କିନ୍ତୁ ଆପଣ ଯେଉଁ ମଇଶ୍ଚରାଇଜରଟା, ଆମେ ଯେଉଁ ସିରମ୍ଟା ବନେଇଲେ, ଏହାକୁ ଆପଣ ସବୁଦିନ ରାତିରେ ଶୋଇବା ପୂର୍ବରୁ ଲଗାଇବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଷ୍ଟୋର୍ କରି ଏପରି ରଖିପାରିବେ। ଆପଣ ଏହାକୁ ଷ୍ଟୋର୍ କରି ମାସେ ପର୍ଯ୍ୟନ୍ତ, 15 ଦିନରୁ ମାସେ ପର୍ଯ୍ୟନ୍ତ ରଖିପାରିବେ, କିଛି ଅସୁବିଧା ନାହିଁ ଏବଂ ଆପଣ ଡେଲି ଏହାକୁ ଲଗାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ। ତବ ତକ।